ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଗଣେଶ ବାବାଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି, ଗଣେଶ ବାବା ଆପଣଙ୍କୁ କ'ଣ ବ୍ଲେସିଂ ଦେବାକୁ ଚାହୁଁଛନ୍ତି, କ'ଣ ଗାଇଡ଼େନ୍ସ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ଫର୍ଷ୍ଟ କାର୍ଡ଼ ଅଛି Focused intention. Think about what you desire. Set your sight high. Expect the best possible outcome. ତ ବର୍ତ୍ତମାନ ଆପଣ ଯାହା ବି କାମ କରୁଛନ୍ତି, ଯେଉଁ କାମରେ ଆପଣଙ୍କର ଇଣ୍ଟେନସନ୍ ରହିଛି, ଆପଣ ଫୋକସ୍ଡ ହେଇ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଭଲ ଆଉଟକମ୍ ମିଳିବ। ଆଉ ଆପଣଙ୍କୁ କୁହାଯାଉଛି, ଯାହା ବି ଆପଣ ଗୋଲ୍ ସେଟ୍ କରିଛନ୍ତି, ସେ ଗୋଲ୍କୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଗୋଲ୍ ସବୁବେଳେ ଆପଣଙ୍କ ମାଇଣ୍ଡରେ ରହିବା ଆବଶ୍ୟକ ଅଛି ଆଉ ତାକୁ ଫୋକସ୍ଡ ହେଇ ତାକୁ କାମ କରିବା ଆବଶ୍ୟକ ରହିଛି। ଆପଣଙ୍କ ଇଣ୍ଟେନସନ୍ ବର୍ତ୍ତମାନ ବହୁତ ମ୍ୟାଟର୍ କରୁଛି। ଯାହା ବି ଆପଣ ଇଣ୍ଟେନସନ୍ ସେଟ୍ କରିଛନ୍ତି, ସେ ଇଣ୍ଟେନସନ୍କୁ ପୁରା ହେବା ପର୍ଯ୍ୟନ୍ତ ସେ କାମକୁ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଯାହା ଚାହୁଁଛନ୍ତି, ସେଇ କାମଟି ପୁରା ହେବାରେ ଗଣେଶ ବାବା ଆପଣଙ୍କୁ ହେଲ୍ପ କରୁଛନ୍ତି। ଆଉ କ'ଣ ମେସେଜ୍ ରହିଛି? ଗଣେଶ ବାବା ଆପଣଙ୍କୁ ଆଉ କ'ଣ କହିବାକୁ ଚାହୁଁଛନ୍ତି? Mercury, open communication, get a weight off your chest. Speak up with love and be heard. ଆପଣଙ୍କର ଯଦି କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ସେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଉଛି। ଗଣେଶ ବାବା ଆପଣଙ୍କୁ ବ୍ଲେସିଂ ଦେଉଛନ୍ତି। ଆପଣଙ୍କ ସ୍ପିଚ୍ ବହୁତ ଭଲ ହେବାକୁ ଯାଉଛି। ଆପଣ ଯାହା ବି କମ୍ୟୁନିକେଟ୍ କରିବେ, ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଲୋକମାନଙ୍କୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଭଲ ଲାଗିବ। ଲୋକମାନଙ୍କୁ ଆପଣଙ୍କର କଥାବାର୍ତ୍ତା ଭଲ ଲାଗିବ। ଆପଣ ଯେଉଁ ୱେରେ କମ୍ୟୁନିକେଟ୍ କରିବେ ଲୋକମାନଙ୍କ ସହିତ, ଯାହା ବି କଥା ହେବେ, ଯାହା ବି ବୁଝେଇବାକୁ ଚେଷ୍ଟା କରିବେ, ତାକୁ ବହୁତ ଭଲ ଭାବରେ ଆପଣ ବୁଝେଇ ପାରିବେ। ଆଉ ଯାହା ବି କହୁଛନ୍ତି, ବହୁତ ଲଭିଂ ଏନର୍ଜି ସହିତ ଆପଣ କୁହନ୍ତୁ, ସଫ୍ଟନେସ୍ ସହିତ, ସୁଇଟନେସ୍ ସହିତ ଆପଣ କୁହନ୍ତୁ। ଆପଣଙ୍କର ସବୁ କଥାକୁ ଲୋକମାନେ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଯଦି ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ଲାଇଫ୍ରେ ସପୋର୍ଟ ସିଷ୍ଟମ୍ ନାହିଁ, ତ ଆପଣଙ୍କ ଲାଇଫ୍ରେ ବହୁତ ସପୋର୍ଟିଭ୍ ଲୋକ ଆସୁଛନ୍ତି, ମୋତେ ଏଇଟା ଦେଖାଯାଉଛି। ଗଣେଶ ବାବା ଆପଣଙ୍କୁ ଯେମିତି ଲଭିଂ ଲୋକମାନଙ୍କ ସହିତ ମିଶାଇବାକୁ ଚେଷ୍ଟା କରୁଛନ୍ତି। ଓକେ, ଏ କାର୍ଡ଼ଟି Cosmic gateway, your thoughts are magnetic and powerful, miraculous change are occurring. ତ ବର୍ତ୍ତମାନ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି କିମ୍ବା କିଛି ବି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରୁଛନ୍ତି, ମନ୍ତ୍ର ଚାଣ୍ଟିଂ କରୁଛନ୍ତି, ତ ଏଇଠି ଆପଣଙ୍କର କସ୍ମିକ୍ ଗେଟୱେ ସହିତ କନେକ୍ଟ ହେଉଛି। ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କ ଥଟ୍ସ ବହୁତ ମ୍ୟାଗ୍ନେଟିକ୍ ଅଛି, ବହୁତ ପାୱାରଫୁଲ୍ ଅଛି। ଆପଣ ବହୁତ ସାରା ୱିଶ୍କୁ ଆପଣଙ୍କର ମ୍ୟାନିଫେଷ୍ଟ କରୁଛନ୍ତି। ସବକନସିୟସଲି ଆପଣ ନିଜର ସବୁ ୱିଶ୍କୁ ପୂରା କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ମ୍ୟାନିଫେଷ୍ଟ କରୁଛନ୍ତି। ତ ଏଇ ଟାଇମ୍ରେ ଆପଣଙ୍କ ଥଟ୍ସ ପଜିଟିଭ୍ ରହିବା ବହୁତ ଆବଶ୍ୟକ ଅଛି। ଗଣେଶ ବାବା ଆପଣଙ୍କୁ କହୁଛନ୍ତି, ଯାହା ବି ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସୁଛି, ସେସବୁ ନେଗେଟିଭ୍ ଥଟ୍ସକୁ ଆସିବାକୁ ଦିଅନ୍ତୁ ନାହିଁ। କିମ୍ବା ଯଦି କିଛି ନେଗେଟିଭ୍ ଥଟ୍ସ ଆସୁଛି, ସାଙ୍ଗେ ସାଙ୍ଗେ ସେ ଜାଗାରୁ ଉଠି ଅନ୍ୟ ଜାଗାକୁ ପଳାନ୍ତୁ କିମ୍ବା ଏମିତି କିଛି ଅଲଗା କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ନେଗେଟିଭ୍ ଥଟ୍ସକୁ ଭାବିବ ନାହିଁ। କାହିଁକି ନା ବର୍ତ୍ତମାନ ଆପଣଙ୍କ ଥଟ୍ସ ବହୁତ ମ୍ୟାଗ୍ନେଟିକ୍ ଅଛି, ବହୁତ ପାୱାରଫୁଲ୍ ଅଛି। ତ କିଛି ମିରାକୁଲସ୍ ଚେଞ୍ଜ ଆସୁଛି ଆପଣଙ୍କ ଲାଇଫ୍ରେ। ଗଣେଶ ବାବା ଆପଣଙ୍କ ଲାଇଫ୍ରେ କିଛି ପଜିଟିଭ୍ ମିରାକୁଲସ୍ ଚେଞ୍ଜ ଆଣୁଛନ୍ତି। ତ ଏଇ ଟାଇମ୍ରେ ଆପଣଙ୍କୁ ପଜିଟିଭ୍ ଏନର୍ଜିରେ ରହିବା ଆବଶ୍ୟକ ଅଛି। ଆଉ ପଜିଟିଭ୍ ଏନର୍ଜିରେ ରହିବା ପାଇଁ ଆପଣଙ୍କ ଥଟ୍ସ, ଆପଣଙ୍କ ମାଇଣ୍ଡ ସେଟ୍ ବର୍ତ୍ତମାନ ପଜିଟିଭ୍ ଏନର୍ଜିରେ ରହିବା ଜରୁରୀ। ତ ସେଥିପାଇଁ ଆପଣଙ୍କୁ ପଜିଟିଭ୍ ଜିନିଷ ବିଷୟରେ ଭାବିବା ପାଇଁ ଗଣେଶ ବାବା କହୁଛନ୍ତି। ଯାହା ବି ଆପଣଙ୍କର ୱିଶ୍ ଲିଷ୍ଟ ଅଛି, ଯାହା ବି ଆପଣ ଆପଣଙ୍କ ଲାଇଫ୍ରେ ଚାହୁଁଛନ୍ତି, ସେ ସବୁ ସତ ହେବ, ସେ ସବୁ ପୁରା ହେବ, ଆପଣଙ୍କ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। ଏଇଠି ଆସିଛି card Faith. Stay calm, trust the good in yourself and others, see the light in the world. ତ ଗଣେଶ ବାବା ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଭିତରେ ବହୁତ ହ୍ୟୁମାନିଟି ଅଛି, ବହୁତ ଭଲ ପାଇବା ଅଛି। ଆପଣ ଜଣେ ବହୁତ ଲଭିଂ, କେରିଂ, କାଇଣ୍ଡ ପର୍ସନ୍। ତା ସହିତ ଏଇ ଟାଇମ୍ରେ ଆପଣଙ୍କୁ କୁହାଯାଉଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ୟୁନିଭର୍ସଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଭିତରେ ଗୋଟେ ଲାଇଟ୍ ଅଛି, ଯାହା ଲୋକମାନଙ୍କୁ ଗାଇଡ଼ କରେ। ଏଇ ଟାଇମ୍ରେ ଆପଣ ନିଜ ଲାଇଟ୍କୁ ଦେଖିବା ଆପଣଙ୍କୁ ବହୁତ ଆବଶ୍ୟକ ଅଛି। ବର୍ତ୍ତମାନ ଆପଣଙ୍କୁ ନିଜକୁ ପଜିଟିଭ୍ ଏନର୍ଜିରେ ରଖିବା ଆବଶ୍ୟକ ଆଉ ଶାନ୍ତ ରୁହନ୍ତୁ, ଷ୍ଟେ କାମ୍। ତ କିଛି ଜିନିଷ ଏମିତି ମଧ୍ୟ ରହିଛି ଯେ ମୋତେ ଲାଗୁଛି ଆପଣଙ୍କ ଭିତରେ ପ୍ୟାସନେଟ୍ ଏନର୍ଜି, ଫାଇରି ଏନର୍ଜି ବହୁତ ଆକ୍ଟିଭ୍ ଅଛି। ମେ ବି ଆପଣ ମେଷ ରାଶି, ଧନୁରାଶି କିମ୍ବା ସିଂହ ରାଶି ହେଇପାରନ୍ତି।
ଅଧିକାଂଶରେ ମୋତେ ଏଇଠି ଧନୁରାଶିର ଏନର୍ଜି ମିଳୁଛି। ଯଦି ଆପଣଙ୍କ ଏନର୍ଜି ବହୁତ ହାଇ ଫ୍ରିକ୍ୱେନ୍ସିର ଅଛି କିମ୍ବା ବହୁତ ଫାଇରି ଏନର୍ଜିରେ ଅଛି, ତ ମେ ବି ଆପଣ ବହୁତ ଜଲ୍ଦି ରାଗି ଯାଉଛନ୍ତି କିମ୍ବା ଇମ୍ପେସେନ୍ସ ହେଇଯାଉଛନ୍ତି। ତ ଏଇ ଟାଇମ୍ରେ ଆପଣଙ୍କୁ ଶାନ୍ତ ରହିବା ପାଇଁ କୁହାଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ ଲୋକମାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। See the light in the world. ଦୁନିଆରେ କ'ଣ ଭଲ ଜିନିଷ ସବୁ ଅଛି, ସେଇ ଜିନିଷ ଉପରେ ବେଶୀ ଫୋକସ୍ ଆପଣଙ୍କୁ ରଖିବାକୁ କୁହାଯାଉଛି, କାହିଁକିନା ଆପଣଙ୍କ ମାଇଣ୍ଡ ସେଟ୍ ନେଗେଟିଭ୍ ହେଉଛି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ନିଜକୁ ଯେତେ ସମ୍ଭବ ପଜିଟିଭ୍ ରଖିବା ପାଇଁ ଗଣପତି ବାବା କହୁଛନ୍ତି। ତା ସହିତ ଗଣେଶ ବାବା ଏଇଟା ମଧ୍ୟ କହୁଛନ୍ତି ଯେ ଆପଣଙ୍କ ବିଷୟରେ ଲୋକମାନେ କିଛି ଭଲ କଥା କହିବାକୁ ଯାଉଛନ୍ତି। ଏଠି ଯେମିତି କମ୍ୟୁନିକେସନ୍ ମର୍କ୍ୟୁରୀର କାର୍ଡ଼ ଆସିଛି, ଯେଉଁ ଲୋକମାନଙ୍କ ସହିତ ଆପଣ ଡିସକନେକ୍ଟ ହେଇଯାଇଥିଲେ କିମ୍ବା ଆପଣ କନେକ୍ଟ ହେବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି, କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି, ସେ ଲୋକମାନେ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେବେ। ସଡ଼ନଲି କମ୍ୟୁନିକେସନ୍ ହେଇପାରେ। କିଛି ଏମିତି ପସିବିଲିଟି ସେଇଠି ଦେଖାଯାଉଛି। ପାଷ୍ଟର କିଛି ଲୋକମାନଙ୍କ ସହିତ ଆପଣଙ୍କର କମ୍ୟୁନିକେସନ୍ ହେବାକୁ ଯାଉଛି। ଡିଷ୍ଟାନ୍ସ ଫ୍ରେଣ୍ଡ, ଡିଷ୍ଟାନ୍ସ ରିଲେଟିଭ୍ କିମ୍ବା ଏମିତି ଜଣେ କେହି ପର୍ସନ୍ ଯିଏ ପାଷ୍ଟରେ ଆପଣଙ୍କ ସହିତ ବହୁତ କ୍ଲୋଜ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ନୋ କଣ୍ଟାକ୍ଟ କିମ୍ବା ଡିସକନେକ୍ସନରେ ଅଛନ୍ତି। ତ ଏଇ ଟାଇମ୍ରେ ସେ ଆଉ ଥରେ ଆପଣଙ୍କ ଲାଇଫ୍ରେ ଆସିବେ ଆଉ କମ୍ୟୁନିକେଟ୍ କରିବେ। ଏଠି ଆସିଛି sacred vision: choose to forgive in order to heal, see the light in all, remember that love has no boundary. ତ ଏଠି କିଛି ଜଣଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ମେସେଜ୍ ଆସୁଛି। ଏଠି ଯେଉଁ ମର୍କ୍ୟୁରୀ କମ୍ୟୁନିକେସନ୍ର କାର୍ଡ଼ ଆସିଛି, କିଛି ଜଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେଇପାରନ୍ତି। ଆପଣଙ୍କ ସହିତ କଥା ହେଇ ରିଲେସନ୍କୁ ଠିକ୍ କରିବା ବିଷୟରେ କିଛି କମ୍ୟୁନିକେସନ୍ ହେଇପାରେ। ତ ଏଇଠି ୟୁନିଭର୍ସ, ଗଣେଶ ବାବା ଆପଣଙ୍କୁ କହୁଛନ୍ତି, ଫରଗିଭ୍ କରନ୍ତୁ, କ୍ଷମା କରିଦିଅନ୍ତୁ ନିଜକୁ ହିଲ୍ କରିବା ପାଇଁ। ଯଦି ବି ଆପଣ ସେଇ ପର୍ସନଙ୍କ ସହିତ କନେକ୍ଟ ଆଉ ହେବାକୁ ଚାହୁଁନାହାନ୍ତି, ତେବେ ବି ଆପଣଙ୍କୁ କ୍ଷମା କରିବା ପାଇଁ କୁହାଯାଉଛି। ତାପରେ ଆପଣ କନେକ୍ଟ ହେବେ ନ ହେବେ, କଣ୍ଟାକ୍ଟରେ ରହିବେ ନ ରହିବେ, ସେସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ଟାଇମ୍ରେ ଯଦି ସେ ଆପଣଙ୍କୁ କ୍ଷମା ମାଗୁଛନ୍ତି, ତାହେଲେ ତାକୁ କ୍ଷମା କରିଦିଅନ୍ତୁ। ଗଣେଶ ବାବା ଏଇଟା ଆପଣଙ୍କୁ କହୁଛନ୍ତି। ଯେତେବେଳେ ଆପଣ କ୍ଷମା କରିଦେବେ, ଆପଣ ନିଜେ ହିଲ୍ ହେବା ଷ୍ଟାର୍ଟ କରିଦେବେ। ତ ଏଠି କୁହାଯାଉଛି ଆପଣଙ୍କୁ love has no boundary. ତ କିଛି ଜଣଙ୍କୁ ଏଇଠି ନିଜ ବାଉଣ୍ଡ୍ରି ପାଇଁ ନିଜ ଲଭ୍କୁ ଏକ୍ସପ୍ରେସ୍ କରିବାରେ ଅସୁବିଧା ହେଉଛି, କିନ୍ତୁ love has no boundary. ତ ଆପଣ ଲଭ୍ ରିସିଭ୍ କରିବାକୁ ଯାଉଛନ୍ତି, ତା ସହିତ ଆପଣ କାହାକୁ ନିଜର ଲଭ୍କୁ ଏକ୍ସପ୍ରେସ୍ କରିବାକୁ ଯାଉଛନ୍ତି। ତ ଡେଫିନେଟଲି ଏଠି କାହାର ଲଭ୍ ଲାଇଫ୍ ପାଇଁ ହିଁ ମେସେଜ୍ ଆସୁଛି। ଇନକ୍ରିଜ୍ ଆୱେରନେସ୍। ଗଣେଶ ବାବା ବର୍ତ୍ତମାନ ଆପଣଙ୍କ ଭିତରେ ବହୁତ ଆୱେରନେସ୍ ଆଣୁଛନ୍ତି। ଆପଣ ବୁଝିପାରୁଛନ୍ତି ସବୁକିଛି, ଯାହା ବି ଆପଣଙ୍କ ସହିତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ବି ଆପଣ ଦୁଃଖ, ଯାହା ବି ଯନ୍ତ୍ରଣାକୁ ଫେସ୍ କରିଛନ୍ତି, ସେସବୁ ପଛରେ କିଛି ନା କିଛି ରିଜନ୍ ଥିଲା। ସେସବୁର ମାନେ ପାଷ୍ଟ ଯାହା ବି ହେଇଛି, ସେସବୁକୁ ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି। ସେଇ ଟାଇମ୍ରେ ମେ ବି ଆପଣ ବୁଝିପାରିନଥିଲେ, କିନ୍ତୁ ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି। ଆପଣ କ୍ଷମା କରିବା ଚୁଜ୍ କରୁଛନ୍ତି। ଆପଣ ନିଜ ଭିତରେ ଗୋଟେ ବହୁତ ବହୁତ ସ୍ପିରିଚୁଆଲ୍ ପର୍ସନ୍ ଆପଣ ହେଇଯାଇଛନ୍ତି ଆଗ ଅପେକ୍ଷା। ମୋତେ ଏଠି ଦେଖାଯାଉଛି ବହୁତ ଆପଣଙ୍କ ନେଚରରେ ବହୁତ ଚେଞ୍ଜ ଆସିଛି। ଆପଣ ଆଗ ଅପେକ୍ଷା ବହୁତ ଶାନ୍ତ ହେଇଯାଇଛନ୍ତି ଆଉ ବହୁତ ପିସଫୁଲ୍ ଏନର୍ଜିରେ ଆପଣ ଅଛନ୍ତି। ବହୁତ କାମ୍ ରହିବାକୁ ଆପଣ ପସନ୍ଦ କରୁଛନ୍ତି। ତ ଏଇଠି କୁହାଯାଉଛି, trust your inner voice. ଆପଣଙ୍କ ଇନର୍ ଭଏସ୍ ଆପଣଙ୍କୁ ଯାହା ଗାଇଡ଼୍ କରୁଛି, ଆପଣଙ୍କ ମନ ଭିତରୁ ଯାହା ଆୱାଜ ଆପଣ ଶୁଣିପାରୁଛନ୍ତି, ତାକୁ ବିଶ୍ୱାସ କରନ୍ତୁ ଆଉ ସେଇ ଏକର୍ଡ଼ିଂ ଆପଣଙ୍କ ଲାଇଫ୍ରେ ଡିସିଜନ୍ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ। ଡିପ୍ କନେକ୍ସନ୍। ଏଇଠି କିଛି ଜଣଙ୍କୁ କ୍ଷମା କରି କନେକ୍ସନ୍କୁ ଆଗକୁ ବଢ଼େଇବା ପାଇଁ ମଧ୍ୟ କହୁଛନ୍ତି ୟୁନିଭର୍ସ। ଗଣେଶ ବାବା ଆପଣଙ୍କୁ ଯେମିତି ଗୋଟେ ଚାନ୍ସ ଦେଉଛନ୍ତି ପାଷ୍ଟର କୌଣସି ପର୍ସନଙ୍କ ସହିତ ଆପଣଙ୍କ କନେକ୍ସନ୍କୁ ଠିକ୍ କରିବା ପାଇଁ, ଯେତେବେଳେ ସେ ଆପଣଙ୍କୁ ଆସି କ୍ଷମା ମାଗୁଛନ୍ତି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ନିଜକୁ ହିଲ୍ ହେବାକୁ ଚାନ୍ସ ଦିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, ସେ ପର୍ସନଙ୍କ ସହିତ ପୁଣି ଥରେ କନେକ୍ଟ ଆପଣ ହେଇପାରିବେ ଆଉ ସେ ରିଲେସନ୍କୁ ହିଲ୍ କରିପାରିବେ। ଆଉ କ'ଣ ମେସେଜ୍ ଅଛି? ଫରଗିଭନେସ୍। ଦେଖନ୍ତୁ, ପୁଣି ଥରେ ଫରଗିଭନେସ୍ର କାର୍ଡ଼ ଆସିଛି। ତ ଆପଣଙ୍କୁ କ୍ଷମା କରିବା ପାଇଁ କୁହାଯାଉଛି। ଏହି ରିଡ଼ିଂର ମେନ୍ ଥିମ୍ ହିଁ ହେଉଛି ମେ ବି ଫରଗିଭନେସ୍। ଆପଣଙ୍କୁ କ୍ଷମା କରିବା ପାଇଁ କୁହାଯାଉଛି, କାହିଁକିନା ଆପଣ ସାମ୍ନାବାଲା ମେ ବି ସେ ଜିନିଷକୁ ବୁଝିନି, କିନ୍ତୁ ଆପଣ ବହୁତ ଜ୍ଞାନୀ, ଆପଣ ବହୁତ ମ୍ୟାଚୁଅର୍, ଆପଣ ଜଣେ ସ୍ପିରିଚୁଆଲ୍ ପର୍ସନ୍। ତ ଆପଣ ଏଇ ଜିନିଷକୁ ବୁଝିପାରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ୟୁନିଭର୍ସ ଯେମିତି କହୁଛନ୍ତି ଯେ କ୍ଷମା କରି ନିଜକୁ ହିଲ୍ କରନ୍ତୁ। ଏଠି ଗଣେଶ ବାବା ଆପଣଙ୍କୁ କହୁଛନ୍ତି, ଫରଗିଭ୍ କରନ୍ତୁ, ଲଭ୍କୁ ଚୁଜ୍ କରନ୍ତୁ, ପିସ୍କୁ ଚୁଜ୍ କରନ୍ତୁ।
ଆଉ କ'ଣ ଆସୁଛି? Clock of wisdom. You already know the answer you seek. Trust what you know. ତ ଆପଣଙ୍କୁ ଅଲରେଡ଼ି ଆନ୍ସର୍ ଜଣାଅଛି ଯାହା ଆପଣ ଖୋଜୁଛନ୍ତି। ଆପଣଙ୍କ ପାଖେ ୱିଜଡମ୍ ଅଛି, ତ ସେଇ ୱିଜଡମ୍କୁ ଆପଣଙ୍କୁ ବୁଝିବା ପାଇଁ କୁହାଯାଉଛି। ତା ସହିତ ଏଇଠି କୁହାଯାଉଛି ଯେ ଆପଣଙ୍କୁ ଟ୍ରଷ୍ଟ କରିବା ପାଇଁ ନିଜ ଉପରେ, ଆଉ ଆପଣ ଯାହା ଜାଣିଛନ୍ତି ସେଇ ଜିନିଷ ଉପରେ ବିଶ୍ୱାସ କରନ୍ତୁ। Awakening presence, the universe is with you. Okay, ତ ଏଇଠି ଗଣେଶ ବାବା ଆପଣଙ୍କୁ କହୁଛନ୍ତି, ଗଣେଶ ବାବା ତାଙ୍କର ପ୍ରେଜେନ୍ସକୁ ଆପଣଙ୍କ ଲାଇଫ୍ରେ ଜଣାଉଛନ୍ତି। ଆପଣଙ୍କୁ ବହୁତ ମେସେଜ୍ ଦିଆଯାଉଛି, ଆପଣଙ୍କୁ କିଛି ନା କିଛି ୱେରେ ଗାଇଡ଼୍ କରାଯାଉଛି। ଆପଣଙ୍କୁ ସ୍ୱପ୍ନ ଆସୁଛି କିମ୍ବା ଆପଣ ସାଇଲେଣ୍ଟରେ ବସିଛନ୍ତି, କିଛି ମେସେଜ୍ ଆପଣ ରିସିଭ୍ କରୁଛନ୍ତି, କ'ଣ ପଢ଼ୁଛନ୍ତି, ସଡ଼ନଲି ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯାଉଛି ଯାହା ଆପଣଙ୍କ ମନରେ କୋଶ୍ଚିନ୍ ଚାଲିଥିଲା, କିଛି ହିଡ଼େନ୍ କୋଶ୍ଚିନ୍ର ଆପଣଙ୍କୁ ଆନ୍ସର୍ ମିଳୁଛି। ଏଇଟା ବହୁତ ବହୁତ ହି ସ୍ପିରିଚୁଆଲ୍ ଭାଇବ୍ ମୋତେ ଏଇଠି ଆସୁଛି। ମେ ବି ଆପଣମାନେ ବହୁତ spiritual. Universe is with you. ଗଣେଶ ବାବା ଆପଣଙ୍କ ସହିତ ଅଛନ୍ତି, ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସପୋର୍ଟ କରାଯାଉଛି। Wear a cloak of protection. ତ ମୋତେ ଏଇଠି ଲାଗୁଛି ଆପଣଙ୍କୁ ନିଜ ପ୍ରୋଟେକ୍ସନ୍ କରିବା ପାଇଁ, ନିଜ ଏନର୍ଜିକୁ ପ୍ରୋଟେକ୍ଟ କରିବା ପାଇଁ କିଛି ରେମେଡ଼ି କିମ୍ବା କିଛି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଆପଣଙ୍କୁ କିଛି ଷ୍ଟ୍ରଙ୍ଗ ମନ୍ତ୍ର ଚାଣ୍ଟିଂ କରିବା ଆବଶ୍ୟକ ଅଛି, ଯାହାଦ୍ୱାରା ଆପଣ ନିଜକୁ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଲୋକମାନଙ୍କ ଠାରୁ ପ୍ରୋଟେକ୍ଟ କରିପାରିବେ। ମେ ବି ଆପଣଙ୍କ ଉପରେ ବହୁତ ନଜର ପଡ଼ୁଛି, ଆପଣଙ୍କ କାମକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି, କିମ୍ବା କିଛି ଜେଲେସି ଲୋକ ଅଛନ୍ତି ଆପଣଙ୍କ ଲାଇଫ୍ରେ, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାର ଦେଖିପାରୁନାହାନ୍ତି, ଯେଉଁମାନେ ଆପଣଙ୍କୁ ସକ୍ସେସଫୁଲ୍ ହେବାର ଦେଖିବାକୁ ଚାହୁଁନାହାନ୍ତି। ତ ସେଇଭଳି ଲୋକମାନଙ୍କ ଠାରୁ ପ୍ରୋଟେକ୍ଟ ରହିବା ପାଇଁ ଆପଣଙ୍କୁ କିଛି ପ୍ରୋଟେକ୍ସନ୍ ମନ୍ତ୍ର ଚାଣ୍ଟିଂ କରିବା ପାଇଁ କୁହାଯାଉଛି, କିଛି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବା ପାଇଁ କୁହାଯାଉଛି। ତ ଯଦି ଆପଣଙ୍କୁ ଜଣା ନାହିଁ ପ୍ରୋଟେକ୍ସନ୍ ମନ୍ତ୍ର, ତାହେଲେ I think ମୁଁ ସର୍ଟସରେ ଅପଲୋଡ଼ କରିଛି, ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ଯେଉଁ ମନ୍ତ୍ର ପ୍ରତି ଆପଣ କନେକ୍ଟେଡ଼୍ ଫିଲ୍ କରୁଛନ୍ତି, ସେଇ ମନ୍ତ୍ରକୁ ମଧ୍ୟ ଆପଣ ଚାଣ୍ଟ କରିପାରିବେ। ଆଉ କ'ଣ ମେସେଜ୍ ଅଛି? Intervention and purpose. Divine intervention is occurring. Know that you are being guided. Happiness is your purpose. ତ ଆପଣଙ୍କ ଲାଇଫ୍ର ପର୍ପସ୍ ହେଉଛି ହାପିନେସ୍, ଖୁସି ରହିବା, ଅନ୍ୟମାନଙ୍କୁ ଖୁସି ରଖିବା। ତ ଏଇଠି ଆପଣ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ହେଲ୍ପ କରିବା ପାଇଁ, ନିଜ ଲାଇଫ୍ର ଜର୍ଣ୍ଣିକୁ କମ୍ପ୍ଲିଟ୍ କରିବା ପାଇଁ, ଖୁସିରେ ରହିବା ପାଇଁ, ଅନ୍ୟମାନଙ୍କୁ କିଛି ଖୁସି ଦେବା ପାଇଁ, ଅନ୍ୟମାନଙ୍କ ଖୁସିର ରିଜନ୍ ମଧ୍ୟ ହେବା ପାଇଁ। ଆଉ ଯାହା ବି ଆପଣଙ୍କ ଲାଇଫ୍ରେ ହେଉଛି, ୟୁନିଭର୍ସଙ୍କ ଇଣ୍ଟରଭେନସନ୍ ବହୁତ ଆପଣଙ୍କ ଲାଇଫ୍ରେ ରହିଛି। ଆପଣ ଯେମିତି ୟୁନିଭର୍ସଙ୍କ ଗାଇଡ଼େନ୍ସକୁ ଆପଣ ବହୁତ ଫଲୋ କରନ୍ତି, ଆଉ ୟୁନିଭର୍ସ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି ଏଇ ଟାଇମ୍ରେ। ଓକେ, ଏଇ ଯେଉଁ ସିମ୍ବଲ୍ ଅଛି, ମୋତେ ଏଇ ସିମ୍ବଲ୍ରୁ ଲାଗୁଛି ଯେମିତି ୟୁନିଭର୍ସଙ୍କ ନଜର ସବୁବେଳେ ଆପଣଙ୍କ ଉପରେ ରହିଛି, ଆପଣଙ୍କୁ ପ୍ରୋଟେକ୍ଟ କରାଯାଉଛି। ବହୁତ କିଛି ଜିନିଷ ଏମିତି ଆପଣଙ୍କ ଲାଇଫ୍ରେ ରହିଛି ଯାହା ଆପଣ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ବହୁତ ପ୍ରୋଟେକ୍ଟ କରାଯାଉଛି। ଗଣେଶ ବାବା ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ଗଣେଶ ବାବା ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କ ରିଲେସନସିପ୍କୁ ହିଲ୍ କରାଯାଉଛି, ଆପଣଙ୍କୁ କ୍ଷମା କରିବା ପାଇଁ କୁହାଯାଉଛି। Divine alchemy, move beyond current challenges, focus on what you desire. ତ ଗଣେଶ ବାବା ଆପଣଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଯାହା ଚ୍ୟାଲେଞ୍ଜେସ୍ ଚାଲିଛି, କରେଣ୍ଟ ସିଚୁଏସନ୍ରେ ଆପଣ ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିପାରିବେ। ଆପଣଙ୍କ ଭିତରେ ସେତିକି ଶକ୍ତି ଅଛି, ସେତିକି କେପେବଲ୍ ଆପଣ ଅଛନ୍ତି। ଆଉ ଗଣେଶ ବାବା ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ରାସ୍ତା ଦେଖାଉଛନ୍ତି, ଆପଣଙ୍କୁ ବାସ୍ ସେ ରାସ୍ତାରେ ଆଗକୁ ବଢ଼ିବା ଆବଶ୍ୟକ। Okay, Lord Shiva, rise up, honor your inner force, steps are being given, dance with the universe. ମୁଁ ଯେମିତି କହିଲି, universe is with you, dance with the universe. Universe ଯେମିତି ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଗାଇଡ଼ କରୁଛନ୍ତି। ଦେଖନ୍ତୁ, ଗଣେଶ ବାବାଙ୍କ ରିଡ଼ିଂରେ ଭଗବାନ ଶିବ ଆସିଛନ୍ତି, ମହାଦେବ ଆସିଛନ୍ତି। ତ ମେ ବି ଆପଣ ମହାଦେବଙ୍କ ଭକ୍ତ ହେଇପାରନ୍ତି। ତ ଏଠି ମହାଦେବ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ଇନର୍ ଫୋର୍ସକୁ ବୁଝନ୍ତୁ ଆଉ ରେସପେକ୍ଟ କରନ୍ତୁ। ଆପଣଙ୍କୁ ଯାହା ଗାଇଡ଼େନ୍ସ ମିଳୁଛି, ତାକୁ ବହୁତ ରେସପେକ୍ଟଫୁଲି ସେ ଗାଇଡ଼େନ୍ସକୁ ଫଲୋ କରନ୍ତୁ। ଏମିତି ନାହିଁ କି ଆପଣଙ୍କୁ ମେସେଜ୍ ମିଳୁଛି, ଆପଣ ଶୁଣୁଛନ୍ତି, ଆପଣଙ୍କୁ ଜଣାଅଛି ଲାଇଫ୍ରେ କ'ଣ କରିବା ଆବଶ୍ୟକ, କ'ଣ ଭୁଲ, କ'ଣ ଠିକ୍, ହେଲେ ମଧ୍ୟ ଆପଣ ସେ ଗାଇଡ଼େନ୍ସକୁ ଇଗ୍ନୋର କରୁଛନ୍ତି, ଆପଣ ସେ କାମକୁ କରୁନାହାନ୍ତି କିମ୍ବା ଶୁଣିକି ଚୁପ୍ ହେଇକି ରହିଯାଉଛନ୍ତି ଆଉ ତା ପାଇଁ କିଛି ବି ନେକ୍ସଟ ଷ୍ଟେପ୍, କିଛି ନେକ୍ସଟ ଆକ୍ସନ୍ ଆପଣ ନେଉନାହାନ୍ତି। ତ ଆପଣଙ୍କୁ କୁହାଯାଉଛି, steps are being given. ଆପଣଙ୍କୁ ରାସ୍ତା ଯେମିତି ଦେଖାଉଛନ୍ତି ୟୁନିଭର୍ସ, ଆପଣଙ୍କୁ ରାସ୍ତା ଦିଆଯାଉଛି ଆପଣଙ୍କ ପ୍ରୋବ୍ଲେମରୁ ବାହାରିବା ପାଇଁ। ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳୁଛି, କିନ୍ତୁ ଆପଣ କ'ଣ ରେଡ଼ି ଅଛନ୍ତି ସେ ଆନ୍ସର୍କୁ ଜାଣିବା ପାଇଁ, ସେ ରାସ୍ତାରେ ଆଗକୁ ବଢ଼ିବା ପାଇଁ? ତ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଓକେ, ମୋତେ ଏଇଠି ମେସେଜ୍ ମିଳୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏଇ ଟାଇମ୍ରେ, ନେଗେଟିଭ୍ ଏନର୍ଜିରୁ, ଇଭିଲ୍ ଆଇରୁ ପ୍ରୋଟେକ୍ସନ୍ ପାଇଁ। ଆଉ କ'ଣ କାର୍ଡ଼ ଅଛି? Downloads and understanding. Truth is being revealed. Deep insights are coming from heaven and astral realm. ତ ମୁଁ ଯାହା ଆପଣଙ୍କୁ କହିଲି, ଡାଉନଲୋଡ଼୍ସ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କୁ ବହୁତ ସାଇନ୍ ଦିଆଯାଉଛି। ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କୁ ବାରମ୍ବାର ସାଇନ୍ ଦିଆଯାଉଛି। ତ ଆପଣଙ୍କୁ ସେଇ ସାଇନ୍କୁ ଫଲୋ କରିବା ପାଇଁ କୁହାଯାଉଛି। ଆପଣଙ୍କ ପାଖରେ ଯାହା ବି ଗାଇଡ଼େନ୍ସ ଆସୁଛି, ଯାହା ବି ମେସେଜ୍ ଆପଣଙ୍କ ପାଖରେ ପହଞ୍ଚୁଛି, କେଉଁ ନା କେଉଁ ୱେରେ, ସ୍ପିରିଚୁଆଲ୍ ମାଧ୍ୟମରେ କିମ୍ବା ଆପଣଙ୍କ ଡ୍ରିମ୍ ମାଧ୍ୟମରେ, ଆପଣଙ୍କର ଇଣ୍ଟ୍ୟୁସନ୍ ମାଧ୍ୟମରେ, ଆପଣଙ୍କର ଇନର୍ ଭଏସ୍ ମାଧ୍ୟମରେ ଯାହା ଆପଣଙ୍କୁ ଗାଇଡ଼େନ୍ସ ଆସୁଛି, ତାକୁ ଫଲୋ କରନ୍ତୁ, କାହିଁକିନା ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ବର୍ତ୍ତମାନ ଗଣେଶ ବାବା ଆପଣଙ୍କ ହାର୍ଟ ଚକ୍ରକୁ ହିଲ୍ କରୁଛନ୍ତି। Awaken to acceptance and divine love. Give and receive in balance. ତ ବର୍ତ୍ତମାନ ଆପଣ ଗିଭ୍ ଆଣ୍ଡ ଟେକ୍କୁ ଠିକ୍ ଭାବରେ କରିପାରିବେ। ଆପଣଙ୍କ ଲାଇଫ୍ରେ ବାଲାନ୍ସ ରିଟର୍ନ ହେଉଛି। ଆପଣଙ୍କ ଲାଇଫ୍ରେ ଲଭ୍, ପିସ୍, କାମନେସ୍, ହିଲିଂ ଆପଣଙ୍କ ଲାଇଫ୍ରେ ଆସୁଛି। ଆପଣଙ୍କ ହାର୍ଟ ଚକ୍ରକୁ ହିଲ୍ କରାଯାଉଛି। ଯାହା ବି ପାଷ୍ଟ ଇନସିଡେଣ୍ଟ ପାଇଁ ଆପଣ କଷ୍ଟରେ ଅଛନ୍ତି, ସେ କଷ୍ଟକୁ ଆପଣଙ୍କ ଲାଇଫ୍ରୁ ଦୂର କରାଯାଉଛି। ଆପଣଙ୍କ ହାର୍ଟ ଚକ୍ରକୁ ହିଲ୍ କରାଯାଉଛି। ଆପଣଙ୍କ ଲାଇଫ୍ରେ ଡିଭାଇନ୍ ଲଭ୍ ପଠାଯାଉଛି। ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଯେତିକି ଆପଣ ରିସିଭ୍ କରୁଛନ୍ତି, ସେଇ ଆକର୍ଡ଼ିଂ ଆପଣଙ୍କୁ ଦେବାକୁ ମଧ୍ୟ କୁହାଯାଉଛି। ଅନ୍ୟମାନଙ୍କୁ ମଧ୍ୟ ସେତିକି ଭଲ ପାଇବା, କେୟାର, ରେସପେକ୍ଟ ଦିଅନ୍ତୁ ଯେତିକି ଆପଣ ରିସିଭ୍ କରୁଛନ୍ତି। ଓକେ, ଓ ମାଇ ଗଡ଼୍, ଦେଖନ୍ତୁ, ଆମେ ଗଣେଶ ବାବାଙ୍କ ରିଡ଼ିଂ କରୁଛୁ ଆଉ ଗଣେଶ ବାବା ନିଜେ ଆସି ତାଙ୍କ ପ୍ରେଜେନ୍ସ ହିଁ ସବୁକିଛି କହୁଛି ଯେ ଏଇ ରିଡ଼ିଂ କେତେ ଗାଇଡ଼େଡ଼ ଅଛି। Infinite abundance, obstacles are being removed, spiritual support and connection are increasing. ତ ଗଣେଶ ବାବା କହୁଛନ୍ତି ଅବଷ୍ଟାକଲ୍ ଆର୍ ବିଇଙ୍ଗ ରିମୁଭ୍ଡ। ତ ଯାହା ବି ଆପଣଙ୍କ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ସେ ସବୁକୁ ରିମୁଭ୍ କରାଯାଉଛି ଆପଣଙ୍କ ଲାଇଫ୍ରୁ। ଆପଣଙ୍କ ପାଇଁ ଯେମିତି ରାସ୍ତା ଭଗବାନ ବନଉଛନ୍ତି ଆଉ ଆପଣଙ୍କୁ ଗାଇଡ଼ କରୁଛନ୍ତି ସେ ରାସ୍ତାରେ ଆଗକୁ ବଢ଼ିବା ପାଇଁ। ଆପଣଙ୍କର ରାସ୍ତାକୁ କ୍ଲିଅର୍ କରାଯାଉଛି, ସବୁ ପ୍ରୋବ୍ଲେମରୁ ଆପଣଙ୍କୁ ବାହାର କରାଯାଉଛି। ସ୍ପିରିଚୁଆଲ୍ ସପୋର୍ଟ ଆଣ୍ଡ କନେକ୍ସନ୍, ଆପଣ ସ୍ପିରିଚୁଆଲି ବହୁତ ଗାଇଡ଼େଡ଼ ଅଛନ୍ତି। ୟୁନିଭର୍ସାଲ ଏନର୍ଜି, ଗଣେଶ ବାବା, ମହାଦେବ ବାବା ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କ ସ୍ପିରିଚୁଆଲ୍ କନେକ୍ସନ୍ ବହୁତ ବଢ଼ୁଛି। ୟୁନିଭର୍ସଙ୍କ ସହିତ ଆପଣଙ୍କର କନେକ୍ସନ୍ ବହୁତ ବଢ଼ୁଛି। ଆପଣ ବହୁତ କନେକ୍ଟେଡ଼ ଅଛନ୍ତି। ଓକେ, ଆପଣଙ୍କର ଭକ୍ତି, ଆପଣଙ୍କର ଇନୋସେନ୍ସ ଆପଣଙ୍କୁ ୟୁନିଭର୍ସଙ୍କ ସହିତ ଆହୁରି ଅଧିକ କନେକ୍ଟ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି। ଆଉ ଗଣେଶ ବାବା ଆପଣଙ୍କ ଲାଇଫ୍ରେ ଯେମିତି ବହୁତ ଆବଣ୍ଡେନ୍ସ ଆଣୁଛନ୍ତି। ଆପଣଙ୍କ ଲାଇଫ୍ରେ ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଚାଲିଛି, ଫାଇନାନ୍ସିଆଲି ଆପଣଙ୍କୁ ବହୁତ ଷ୍ଟେବିଲିଟି ମିଳିବାକୁ ଯାଉଛି, ବହୁତ ଆବଣ୍ଡେନ୍ସ ଆସୁଛି, infinite abundance, money abundance, love abundance, love life ଭଲ ହେବାକୁ ଯାଉଛି। ଫ୍ୟାମିଲି ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ସେଇଠି ମଧ୍ୟ ଆପଣଙ୍କୁ ହିଲିଂ ପଠାଯାଉଛି। ତା ସହିତ ଫାଇନାନ୍ସ, ଅଧିକାଂଶରେ ଏଇଠି କରିୟରରେ ଆପଣଙ୍କୁ ବ୍ଲେସିଂ ଗଣେଶ ବାବା ଦେଉଛନ୍ତି। ଯଦି ଆପଣ ଜବ୍ ଅପରଚ୍ୟୁନିଟିଜ୍ ପାଇଁ ୱେଟ୍ କରିକି ଅଛନ୍ତି, ଆପଣଙ୍କୁ ବହୁତ ଶୀଘ୍ର କିଛି ଜବ୍ ଅପରଚ୍ୟୁନିଟିଜ୍ ମିଳିବାକୁ ଯାଉଛି। ଆପଣ ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ଯଦି ଆପଣ ନିଜ ଜବ୍କୁ ନେଇ ଖୁସି ନାହାନ୍ତି, ଆଉ କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଗଣେଶ ବାବା ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି। ତା ସହିତ ଆପଣଙ୍କ ଲାଇଫ୍ର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ରୁ ଆପଣଙ୍କୁ ବାହାର କରାଯାଉଛି। କିଛି ଜଣଙ୍କୁ ଏଇଠି ନେଗେଟିଭ୍ ଏନର୍ଜିରୁ ମଧ୍ୟ ବହୁତ ପ୍ରୋଟେକ୍ଟ କରୁଛନ୍ତି ଗଣେଶ ବାବା। ଆପଣଙ୍କ ସ୍ପିଚ୍ ବହୁତ ଭଲ ହେଉଛି, ଆପଣଙ୍କର ମର୍କ୍ୟୁରୀ ପ୍ଲାନେଟ୍ ବହୁତ ଷ୍ଟ୍ରଙ୍ଗ ହେଉଛି। ତା ସହିତ ଗଣେଶ ବାବା ଆପଣଙ୍କୁ ବହୁତ ବୁଦ୍ଧି ଦେଉଛନ୍ତି, ଯେମିତି ବହୁତ ଜ୍ଞାନ ଯାହା ବି ଆପଣଙ୍କ ଭିତରେ ରହିଛି, ସେସବୁକୁ ସେୟାର କରିବା ପାଇଁ କୁହାଯାଉଛି। ଗୋଟେ ଟିଚର୍ର ପୋଜିସନରେ ଆସି ଲୋକମାନଙ୍କୁ, ଯେଉଁମାନଙ୍କୁ ଆବଶ୍ୟକ ଅଛି, ସେ ଜ୍ଞାନକୁ ସେମାନଙ୍କ ଆଗରେ ଶୋ କରାନ୍ତୁ। ସେମାନଙ୍କୁ ସେ ଜ୍ଞାନରେ ତାଙ୍କ ଲାଇଫ୍ରେ ଆପଣ କିଛି ଭଲ ପଜିଟିଭ୍ ଚେଞ୍ଜ ଆଣିପାରିବେ, ଆପଣଙ୍କ ଭିତରେ ଯେଉଁ ଜ୍ଞାନ ରହିଛି। ତ ଗଣେଶ ବାବା ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଗାଇଡ଼ କରୁଛନ୍ତି ଏଇ ଟାଇମ୍ରେ। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।